ଲଗାତାର ଦଳରୁ ବାଦ୍ ପଡ଼ିବା ପରେ ଚହଲଙ୍କ ବଡ଼ ନିଷ୍ପତ୍ତି, ଇଂଲଣ୍ଡକୁ ଯାଇ ଖେଳିବେ ଷ୍ଟାର ସ୍ପିନର। ଟିମ୍ ଇଣ୍ଡିଆର ଷ୍ଟାର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଲଗାତାର ଦଳରୁ ବାଦ୍ ପଡୁଥିବା ବେଳେ ଚହଲ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତ ଛାଡ଼ି ଇଂଲଣ୍ଡକୁ ଯାଇ ଏବେ ସେ କ୍ରିକେଟ ଖେଳିବା ପାଇଁ ମନସ୍ଥ କରିଛନ୍ତି। ଇଂଲଣ୍ଡରେ ନର୍ଥଆମ୍ପଟନର ପକ୍ଷରୁ କାଉଣ୍ଟି କ୍ରିକେଟ ଖେଳିବେ ବୋଲି ଜାଣିବାକୁ ମିଳିଛି। ଚଳିତ ସିଜନର ଦିନିକିଆ କପ୍ରେ କେଣ୍ଟ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବେ ଚହଲ। ଏହାପରେ ଶେଷ ପାଞ୍ଚ ଚାମ୍ପିଅନସିପ୍ ଖେଳିବା ପାଇଁ ମଧ୍ୟ ସେ ଉପଲବ୍ଧ ରହିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଚହଲ 2023 ମସିହାରେ ମଧ୍ୟ କେଣ୍ଟ ପକ୍ଷରୁ କାଉଣ୍ଟି କ୍ରିକେଟ ଖେଳିଥିଲେ। ନର୍ଥଆମ୍ପଟନର ଦଳର ମୁଖ୍ୟ କୋଚ୍ ଜନ୍ ସେଲ୍ଡର ଚହଲଙ୍କ ବୋଲିଂକୁ ନେଇ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ୟୁଜବେନ୍ଦ୍ର ଚହଲ ହେଉଛନ୍ତି ମଧ୍ୟ ଜଣେ ହାଇ ପ୍ରୋଫାଇଲ୍ ବିଦେଶୀ ଖେଳାଳି। ତାଙ୍କ ପାଖରେ ଖୁବ୍ ଅଭିଜ୍ଞତା ଏବଂ ଦକ୍ଷତା ରହିଛି। ତାଙ୍କର ରେକର୍ଡ ହିଁ ଏସବୁର ପ୍ରମାଣ। ୱିକେଟ୍ରେ ତାଙ୍କ ଦକ୍ଷତା ଆମ ଦଳକୁ ଆହୁରି ମଜବୁତ କରିବ। ମେଟ୍ରୋ ବ୍ୟାଙ୍କ କପ୍ରେ ଭାରତର ୟୁଜବେନ୍ଦ୍ର ଚହଲ ଚମତ୍କାର ଡେବ୍ୟୁ କରି ନର୍ଥଆମ୍ପଟନର ଷ୍ଟିଲ୍ ବ୍ୟାକ୍କୁ କ୍ୟାଣ୍ଟରବେରୀରେ କେଣ୍ଟ ସ୍ପିଟ୍ ଫାୟାର ଉପରେ 9 ୱିକେଟ୍ ବିଜୟରେ ସାହାଯ୍ୟ କରିଥିଲେ। ଚହଲ 10 ଓଭରରେ 14 ରନ୍ ବ୍ୟୟ କରି ପାଞ୍ଚଟି ସଫଳତା ହାସଲ କରିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟରେ ଚହଲଙ୍କ ପ୍ରଦର୍ଶନ ଉପରେ ନଜର ପକାଇଲେ ଏହା ଖୁବ୍ ଚମତ୍କାର ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 72ଟି ଦିନିକିଆ ଏବଂ 80ଟି ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରତିନିଧିତ୍ୱ କରିଛନ୍ତି ଚହଲ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟେଷ୍ଟ ଦଳରେ ତାଙ୍କୁ ସାମିଲ କରାଯାଇନାହିଁ।